ବିନୁ, ଆବେ ହେ ବିନୁ ଢୁଲିଆ, ପଦାକୁ ବାହାରି ଆବେ, ଶଳାର ଏଇ ଭୁଜାଲିରେ ହାଣି ତୋତେ ପିସ୍ ପିସ୍ କରିଦେବି।
କିଏ କିଏ ତମେ?
ନାଁଟା ବାଲା, ଲଗାଏ ସବୁଠି ପାଲା। ଯିଏ ମୋ ସାଥିରେ ଦୁଶ୍ମନ କଲା, କରିଦିଏ ଫୁଲ ଖାଇଲା।
ହେଲେ ଏଠି କାହିଁକି ଆସିଛ?
ସେ ବିନୁ ଢୁଲିଆର କଟା ମୁଣ୍ଡ ଦରକାର। ତା କଟା ମୁଣ୍ଡ ପାଇଗଲେ ମାଲିକ ମତେ ଅନେକ ଟଙ୍କା ଦେବ।
ହେଲେ ତାଙ୍କର ଭୁଲ ରହିଲା କଣ? କାହିଁକି ତମେ ତାଙ୍କୁ ମାରିଦବ?
ସେସବୁ ମୁଁ କିଛି ଜାଣେ ନା। ମୋ ଧନ୍ଦା ହେଲା ମର୍ଡର କରିବା। ଅର୍ଡର ନେଇଛି ମର୍ଡର ପାଇଁ। କାମରେ ମୋର କେବେ ଖିଲାପ ନାହିଁ।
ହେ, ତମେ କାହିଁକି ମୋ ସିନ୍ଦୁର ପୋଛି ଦେବା ପାଇଁ ଜିଦ୍ ଧରି ବସିଛ? କି ପାପ ମୁଁ କରିଛି? ବାଲା ଭାଇ, ତୁ ଏଠି?
ମରିନି। ଏ ଛାତି ଭିତରେ ଜଳୁଥିବା ତୋ ସ୍ମୃତିକୁ ସାଇତି ରଖି ଏଯାଏଁ ବଞ୍ଚିଛି। ତୁ ସିନା ବାହାସାହା ହେଇ ନୂଆ ସଂସାର କଲୁ, ମୁଁ କିନ୍ତୁ ବାହା ହେଇପାରିଲିନି।
ହେ ବାଲା ଭାଇ, ଏଇ ମୁଁ ଏସବୁ କଣ ଦେଖୁଛି? ଯିଏ ଦିନେ ମାଛିକୁ ମାରୁନଥିଲା, ଉଚ୍ଚ ସ୍ୱରରେ କଥା ବି ହଉନଥିଲା, ତା ହାତରେ ପୁଣି ଭୁଜାଲି। ମୁଁ ଏସବୁ କଣ ଦେଖୁଛି ବାଲା ଭାଇ?
ତୋତେ ବାହାସାହା ହେଇ ଟିକେ ଖୁସିରେ ରଖିବି ବୋଲି ମୁଁ ଗାଁ ଛାଡ଼ି କାମ କରିବା ପାଇଁ ସହରକୁ ଚାଲିଗଲି। ଏତେ ବଡ଼ ସହର ଭିତରେ କୋଉଠି ହେଲେ ଚାକିରି ମିଳିଲାନି। ବରଂ ଅସହାୟତା ସୁଯୋଗ ନେଇ ଏଇ ସମାଜ ମତେ ଧରେଇ ଦେଲା ଭୁଜାଲି।
ତୁ ଫେରିଆ ବାଲା ଭାଇ, ହେ ସେ ଅମଡ଼ା ରାସ୍ତାରୁ ତୁ ଫେରିଆ। ହେ, ତୁ ଆଜି ଯୋଉ ରକ୍ତରେ ହୋଲି ଖେଳୁଛୁ, ତତେ ଦିନେ ମହଙ୍ଗା ପଡ଼ିବ।
ଜାଣିଛି ଲୋ ସାରି, ଜାଣିଛି। କେତେବେଳେ ପୋଲିସ ଗୁଳିରେ ନହେଲେ ଫାଶୀ ଖୁଣ୍ଟରେ ଶେଷ ହେଇଯିବି, ସେ କଥା ବି ଜାଣିଛି। ଏ ସାରି, ଏ ଯେଉଁଦିନ ଏ ବାଲା ପାଇଁ ଏଇ ଶାରୀଟା ପାଗଳି ହେଇଯାଉଥିଲା, ତାହା ଶଙ୍ଖା ସିନ୍ଦୁର ଦେଖି ଏ ଛାତିକୁ ବାଧିଲେ ମଧ୍ୟ ଏ ଛାତିରେ ପଥର ରଖି ମୁଁ ବହୁତ ଖୁସି। ଏ ସାରି, ତୁ କାହାକୁ ବାହା ହେଇଛୁ? କିଏ ତୋ ସ୍ୱାମୀ?
ତୁ ଯାହାକୁ ମାରିଦେବା ପାଇଁ ଆସିଛୁ, ସିଏ ହେଉଛନ୍ତି ମୋ ସ୍ୱାମୀ।
ନା! ହେ ଭଗବାନ!
ଏ ବାଲା ଭାଇ, ଏ ତୁ ମୋ ସ୍ୱାମୀକି ଛାଡ଼ିଦେ। ସିଏ ପରିବାର ପାଇଁ ବହୁତ କଷ୍ଟ ସହିଲେଣି। ଯିଏ ନିଜେ ଜଳି ଜଳି ଅନ୍ୟକୁ ଖୁସି ଦଉଥିବା ଲୋକଟାର ଜୀବନ ଦୀପ ଲିଭେଇବାକୁ ଚେଷ୍ଟା କଲେ, ହେ ଭଗବାନ ତୋତେ କେବେ ବି କ୍ଷମା ଦେବେନି ବାଲା ଭାଇ, କେବେ ବି କ୍ଷମା ଦେବେନି।
କେମିତି ଲୋ ସାରି, କେମିତି? ମୁଁ ସିନା ତୋ ପ୍ରେମିକାରୁ ସ୍ୱାମୀ ହେଇପାରିଲିନି, ପ୍ରେମିକାରୁ ଭାଇ ହେଇ ସାରା ଜୀବନ ସୁରକ୍ଷା ଦେବି। ଆଲୋ ସାରି, ତୁ ମୋ ହାତରେ ରାକ୍ଷୀ ବାନ୍ଧି ଦେ। ଆ ଆଲୋ, ଚାହିଁଛୁ କଣ? ଆ, ମୋ ହାତରେ ତୁ ରାକ୍ଷୀ ବାନ୍ଧି ଦେ।
ବାଲା ଭାଇ।
ଆ, ମୋ ପ୍ରେମିକାରୁ ଭାଇ ସଜେଇ ଦେ। ଆ ଆଲୋ ଆ।
ତୋରି ନାଁରେ ଚିଠି, ତୋ କଥା ଭାବି ଭାବି, ତୋ କଥା ଭାବି ଭାବି।
ସକାଳରୁ ସଞ୍ଜ ହୁଏ, ଦିନ ବିନା ରାତି ପାହେ।
ସକାଳରୁ ସଞ୍ଜ ହୁଏ, ଦିନ ବିନା ରାତି ଯାଏ।
ମତେ ମୁଁ ଭୁଲି ଯାଏ ତୋ କଥା ଭାବି ଭାବି।
ତୋ କଥା ଭାବି ଭାବି, ତୋ କଥା ଭାବି ଭାବି।
କଥା ଭାବି ଭାବି। ଆଖିରୁ ଝରକା ଖୋଲୁ ଖୋଲୁ ନାଚି ଖାଲି ତୋ ଚେହେରା।
ତୋ ହାତ ଧରି ମୁଁ ଚାଲୁ ଚାଲୁ ଫୁଲ ଫୁଟେ ବାଟ ସାରା।
ଆଖିରୁ ଝରକା ଖୋଲୁ ଖୋଲୁ ନାଚି ଖାଲି ତୋ ଚେହେରା।
ତୋ ହାତ ଧରି ମୁଁ ଚାଲୁ ଚାଲୁ ଫୁଲ ଫୁଟେ ବାଟ ସାରା।
କହୁ କହୁ କଥାଟି ଅଜାଣତେ ହେଇଯାଏ।
କହୁ କହୁ କଥାଟିଏ ଅଜାଣତେ ହେଇଯାଏ।
ମିଠା ପ୍ରେମ ଗୀତଟି ତୋ କଥା ଭାବି ଭାବି।
ତୋ କଥା ଭାବି ଭାବି।
ତୋ କଥା ଭାବି ଭାବି, ତୋ କଥା ଭାବି ଭାବି।
ସ୍ୱାତି! ସ୍ୱାତି!
ଆସ୍ତେ! ଏଇଟା ହଉଛି ଗୋଟେ ଭଦ୍ର ଲୋକର ଘର। ଘରେ କେତେ ଭିଆଇପି ଗେଷ୍ଟ ମାନେ ଅଛନ୍ତି। ବର କନ୍ୟାର ରୁମ୍ ଭିତରେ ପାଟି ଶୁଣିଲେ ସେମାନେ କଣ ଭାବିବେ, ତମେ ଚିନ୍ତା କରିପାରୁଛ ତ?
ଆଉ ତମେ ଯାହା କରୁଛ ସେ କଥା ଚିନ୍ତା କରିପାରୁଛ ତ? ଆରେ, ଆଜି ଆମର ବାସର ରାତି, ମଧୁଶଯ୍ୟାର ରାତି। ଶାଢ଼ୀ ଖୋଲି ଦେଇ ଟାଇଟ୍ ଜିନ୍ସ ପିନ୍ଧି ନିଜକୁ ମଡର୍ନ ଗାର୍ଲ ପରି କଣ ସଜେଇ ହେଇଛ?
What do you mean?
What do you mean?
I mean to say, ପାଦର ଚପଲ ପାଦ ତଳେ ରହିବାକୁ ଚେଷ୍ଟା କର, ଆଉ ମୁଣ୍ଡ ଉପରକୁ ଚଢିବାକୁ ଚେଷ୍ଟା କଲେ ପରିସ୍ଥିତିଟା ପୁରା ମହଙ୍ଗା ପଡ଼ିଯିବ।
ମାନେ?
ଶେଷ ଇଚ୍ଛା ସ୍ୱପ୍ନକୁ ସବୁ କବର ଦେଇ ତମକୁ ବଞ୍ଚିବାକୁ ହବ। ଆଉ ମୁଁ କହିଲେ ତମେ ଉଠିବ, ବସ୍ କହିଲେ ତମେ ବସିବ। ଆଉ ମୋ କଥାରୁ ଯଦି ଏପାକ ସେପାକ ହବ, ତମେ ଆଉ ତମ ପରିବାର ପାଉଁଶ ଗଦା ପାଲଟି ଯିବ, ପାଉଁଶ ଗଦା।
ହଁ, ଚେଷ୍ଟା କରିବି, ହେଲେ ତୁମ ବିଷଦରେ ମୁଁ ବଞ୍ଚି ପାରିବି।
କୁଆଡ଼େ ଯାଉଛ? ଆରେ ବାବା, ମୁଁ ପଚାରୁଛି, ତମେ କୁଆଡ଼େ ଯାଉଛ?
ଶୋଇବାକୁ।
ଶୁଣ, ତମେ ଆଜି ରାତିରେ ବାହାରେ ଶୋଇଲେ ଲୋକମାନେ ଆମକୁ ଖରାପ ଭାବିବେ। ଆଉ ମୁଁ କଣ କହୁଥିଲି କି, ଆଜି ରାତିରେ ତମେ ଏଇ ଘରେ ଶୋଇଯାଅ।
ଏଇଠି ଶୋଇବି?
ନୋ ନେଭର, ମୁଁ ଏଇଠି ଶୋଇବିନି।
ଆରେ ବାବା, ଖଟ ଉପରେ ନୁହଁ ମ, ତମ ସ୍ଥାନଟା ହଉଛି ଖଟ ତଳେ।
ଆଉ
ମୁଁ ଶୋଇବି ଖଟ ଉପରେ, ଆଉ ତମେ ଶୋଇବ ଏଇ ଖଟ ତଳେ।
ଯଦି ଅଜାଣତରେ କିଛି ଭୁଲ ହେଇଯାଏ?
ତାହେଲେ ଏଇ ଜୋତା ଦେଖୁଛ, ଏଇ ଜୋତାରେ ମୁଁ ତମ ଗାଲ ସେକି ଦେବି। ଶୁଣ, ତମେ ଏଇ ଖଟ ତଳେ ଶୋଇପଡ଼, ମୁଁ ବାଥରୁମରୁ ଡ୍ରେସ୍ ଚେଞ୍ଜ କରି ଆସୁଛି।
ଏ କେମିତିକା ନାଟକ, କେମିତିକା ନାଟକର ନାୟକ ମୁଁ? ଯେଉଁମାନେ ଦୁନିଆ ଦାଣ୍ଡରେ ଛିଡ଼ା କରେଇଥିଲେ, ତାକୁ ଠକି ମୁଁ ନିଜେ ଠକି ଗଲି। ହଁ, କେବଳ ମୋରି ପାଇଁ ମୁଁ ସେମାନଙ୍କୁ ଆଘାତ ଦେଇଛି। ଛି, ଛି ସାନୁ, ଛି!
କାହିଁକି କାନ୍ଦୁଛ? କଣ ପାଇଁ କାନ୍ଦୁଛ? ବଡ଼ ଲୋକ ଘରେ ଜଇଁ ହେଇଛ ପରା। ଏଠି ତମେ ଯେତେ କାନ୍ଦିଲେ ବି କେହି ଶୁଣିବେନି। ତମେ ମାୟା ହରିଣ ଚକ୍ରବ୍ୟୁହରେ ପଡ଼ିଯାଇଛ।
ହଁ, ଭୁଲ କରିଛି ମୁଁ। ଦରକାର ନାହିଁ ମୋର ଦାମ୍ପତ୍ୟ ଜୀବନ। ମୁଁ ମୋ ଭାଇ ଭାଉଜ ପାଖକୁ ଫେରିଯିବି।
ଚେଷ୍ଟା କଲେ ବି ଫେରି ପାରିବନି। ତମେ ଏକ ପ୍ରକାର ବନ୍ଦୀ ହେଇଯାଇଛ। ତମେ ଏଠୁ ଚାଲିଗଲେ ସେମାନେ ତମ ପରିବାରକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ନାଇଁ! ମୁଁ ମରି ଛଟପଟ ହେଇ ମରିବି ପଛେ, ହେଲେ ମୋ ପରିବାରକୁ ମୁଁ ମାରିପାରେ। ଏ ନାଗୁଣୀର ଜାଲରେ ଛଟପଟ ହେଇ ମରିବି ପଛେ, ହେଲେ ମୋ ପରିବାରକୁ ମୁଁ ମାରି ପାରିବି।
ଆଖିରୁ ଲୁହ ପୋଛି ଦିଅ। ବଞ୍ଚିବା ପାଇଁ ଅଭିନୟ ଦରକାର। ଅଭିନୟ କରି ଶିଖ, ନହେଲେ ଏ ଜୀବନ ଯୁଦ୍ଧରେ ତମେ ହାରିଯିବ।
ହଁ, ମୁଁ ଅଭିନୟ କରି ବଞ୍ଚିବି। ମୋ ଛାତିକୁ ପଥର କରି ଅଭିନୟ କରି ବଞ୍ଚିବି, ହେଲେ ମୋ ପରିବାର ସୁରକ୍ଷା ଦରକାର।
ଆସୁଛି। ଏଇଟା ରାଜା ଘର, ରାଜା ଘର ପାଠ 2 2 ଗୁଣେ 8, ଭୁଲି ନ ଯାଅ ଯେମିତି। ଆସୁଛି, ବାଏ।
ହାରିଗଲି, ହାରିଗଲି ମୁଁ। ଯୋଉମାନେ ଦୁନିଆ ଦାଣ୍ଡରେ ଛିଡ଼ା କରେଇଥିଲେ, ତାକୁ ମୁଁ ଠକି ନିଜେ ଠକିଗଲି। କେବଳ ମୋରି ପାଇଁ। ଛି ସାନୁ, ଛି! ମୋ ଭାଇ ଭାଉଜକୁ ମୁଁ ବହୁତ ଆଘାତ ଦେଇଛି, ବହୁତ ଆଘାତ ଦେଇଛି। ଏଇ ତ ଆରମ୍ଭ ମାତ୍ର। ଏ ଆଖିରୁ ସାରା ଜୀବନ ଏମିତି ଲୁହ ଝରିବ, ଆଉ ଏ ଆଖିରୁ ଲୁହକୁ ଓଠରେ ବି ଏ ଅଦରକାରୀ ମଣିଷଟା କହିବ, କେତେ ଦୁଃଖ ଦେବୁ କହ ଦଇବ।
ସମ୍ପର୍କ ବି ବାଟ ବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ
କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଆବେ ଶଳା ଚୁତିଆ, ତୁ ମନ୍ଦିର ବାହାରେ ରହି ଢୋଲ ବଜେଇବା ଲୋକ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ସାହସ କଲୁ କେମିତି ବେ? ଶୁଣ, ଆଜି ହଉଛି ମୋ ପୁଅର ବାହାଘର, ସେଥିପାଇଁ ତତେ କ୍ଷମା କରିଦେଲି। ଦ୍ୱିତୀୟ ଥର ଭୁଲ କଲେ ମୁଁ ତତେ ଗୁଳି କରି ମାରିଦେବି।
ଦୀପରୁ ଯାଇ ନିଆଁଟା ମାଙ୍କ ଶାଢ଼ୀରେ ଲାଗିଗଲା। ଭାବିଲି ଏସବୁ ଅମଙ୍ଗଳ ସୂଚନା, ସେଇଥିପାଇଁ ଦୀପଟାକୁ ଲିଭେଇ ଦେଲି ବାବୁ।
ଇବେ ହେ, ତୁ ବ୍ରାହ୍ମଣ ନା ଜ୍ୟୋତିଷ ବେ? କହିଲା ନିଆଁଟା ଲାଗିଗଲା।
ଶୁଣ,
ଭାବିଲି ଅମଙ୍ଗଳର ସୂଚନା, ସେଇ ପୁଅକୁ ମାରିବି ତଣ୍ଟିଆ ଚାରି କଥା ଦେଲେ।
ମୋର ଭୁଲ ହେଇଗଲା ବାବୁ, ଆଉ ଦ୍ୱିତୀୟ ଥର ଏମିତି ଭୁଲ ହବନି। ମତେ ଏଇଥରକ କ୍ଷମା କରିଦିଅ।
ବାରମ୍ବାର ଭୁଲ କରୁଥିବ ଆଉ କ୍ଷମା ମାଗି ନଉଥିବ। ଗଲା ତ ହେଇଠି ସାରେ।
ମହାନ୍ତି,
ଏ ଛୋଟ ଲୋକ ଗୁଡାକୁ ଏମିତି ଉପର୍ଦ୍ଧ ଦେଲେ ଏମାନେ ଏମିତି ବାରମ୍ବାର ଭୁଲ, ଏମାନଙ୍କୁ ଉତ୍ତମ ମଧ୍ୟମ ଦରକାର।
ମହାନ୍ତି, ଏଇଟାକୁ ଏମିତି ମାଡ଼ ଦେଇଛି, ଆଉ କିଛି ସମୟ ପରେ ତାକୁ ଝଟକା ଲାଗିବ, ନା କାନ୍ଦି ପାରିବ ନା ହସି ପାରିବ।
କହୁନାହାନ୍ତି। ସାରେ।
ମହାନ୍ତି, ମୁଁ ବିନା ଶାନ୍ତିରେ କାହାକୁ କ୍ଷମା କରେ ନା।
ସାରେ। ନା ନା।
ଏଇଟା ଆଜି ଦିନ ସାରା ଏଇଠି ଢୋଲ ବଜେଇବ, ଆଉ ଯେତେ ପର୍ଯ୍ୟନ୍ତ ମୁଁ ନ କହିଛି ସେତେ ପର୍ଯ୍ୟନ୍ତ ବାଜିବ। ଆଉ ଯଦି ନ ବାଜେ, ମୋ ଠାରୁ ହଜାର ଥର ଚାବୁକ ବାହାର କରିବ।
ଇଏ ହୁଇନା ବାତ। ଆରେ ଢୋଲିଆ ପିଲା, ତୋର ଏତେ ସାହସ, ମନ୍ଦିର ଭିତରେ ପଶିଯିବୁ? ଆରେ
ବଜା ବଜାବା ଢୋଲ। ଆଜି ଯେମିତି ଜାଣିବେ ରାଜା ଘରେ ବାହାଘର ହଉଛି, ରାଜା ଘରେ ଢୋଲ ବାଦ୍ୟର ସାଉଣ୍ଡ ହଉଛି। ବଜା ବଜାବା ଢୋଲ।
ବଜା।
ଢୋଲ ବାଜିବ, ଏମିତି ଢୋଲ ବଜାଇବି ଏ ରାଜ ଉଆସଟା କମ୍ପି ଉଠିବ। ଆଜି ପୁରା ରାଜା ପୁଅର ବାହାଘର। ଆଜି ମୋର ଯେତିକି ବଳ ଅଛି ଏ ଢୋଲରେ ମୁଁ ସବୁ ବଳ ସାରିଦେବି। ହଁ ହଁ, ସାରିଦେବି।
ବେ ବଜା ଢୋଲ।
ବଜା ବଜା।
ଢୋଲ ମାଡ଼ ଶୁଣି ଏମିତି ଚାଲି ଆସିଲ ଯେ ଲୋକମାନେ କଣ କହିବେ? ଜାଣିଛନ୍ତି ମେମ୍ ସାହେବ, ଆମ ବସ୍ତିରେ ରାଣୀ ବୋଲି ଗୋଟିଏ ଝିଅ ଥିଲା। ସେ ଏମିତି ମୋ ଢୋଲ ମାଡ଼ ଶୁଣି ପାଗିଳୀଙ୍କ ଭଳି ମୋ ପାଖକୁ ଦୌଡ଼ି ଆସେ। ସେଦିନ ସେ ଗୋଟିଏ ଭୁଲ ପାଇଁ ସେ ମତେ ଭୁଲିଗଲା, ଆଉ ଫେରିଲାନି।
ନାଇଁ।
କଣ ହେଲା, ଏମିତି ଚମକି ପଡ଼ିଲ ଯେ? କଣ ହେଲା ମେମ୍ ସାହେବ? ସତ କୁହନ୍ତୁ, ସତ କୁହନ୍ତୁ, ଆପଣ କିଏ? ତମକୁ ଏ ଢଲିଆର ରାଣ। ଦୟାକରି ଆପଣଙ୍କ ପରିଚୟ ଦିଅନ୍ତୁ।
ଅଲଗା ହବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ। କାଲି ଥିଲୁ ଆଜି ଅଛୁ, ରହିଯିବୁ କାଲିକି ବି। ଛାତି ତଳେ ସବୁବେଳେ ହଜେଇ ତୁ ଦେ।
ତୋରେ ତୁ ଏଠି ପୁଣି ଏ ବଧୂ ବେଶରେ?
ମତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛ ନା? ମୁଁ ବି ରାଜା ଘରର ବୋହୂ ହେବାକୁ ଯାଉଛି। ତୁ କଣ ଖୁସି ନୁହଁ? ଏଇ ଦେଖୁନୁ, ମୁଁ କେମିତି ଖୁସିରେ ହସୁଛି।
ଆଲୋ ଏ, ତୁ ନ କହିଲେ ବି ମୁଁ ତୋର ସେ ଦୁଇ ଆଖିର ହସ କାନ୍ଦ ସବୁ ବୁଝିପାରୁଛି। ହେଲେ ତୁ ମତେ ଏତେ ଶୀଘ୍ର ଭୁଲିଗଲୁ କେମିତି?
କେମିତି ଭୁଲି ଯିବି? ତୁ ପରା ମୋ ଛାତିର କଲିଜା। ଆଖି କି ହାତ ନଷ୍ଟ ହେଇଗଲେ ଗୋଟେ ମଣିଷ ବଞ୍ଚିପାରେ, ହେଲେ କଲିଜା ବିନା କିଏ କଣ ବଞ୍ଚିପାରେ?
ତାହେଲେ ଏ ବାହାଘର, ଏ ବଧୂ ବେଶ
କେବଳ ମୋ ଶଙ୍କରା ଭାଇ ପାଇଁ। ସାମାନ୍ୟ କେଇଟା ଟଙ୍କା ପାଇଁ ମତେ ସେ ରାଜା ଘରେ ବିକ୍ରି କରିଦେଇଛି। ଆଉ ବେଦୀରେ ବସିଥିବା ସେ ରାଜା ପୁଅର ବି ବାହାନା।
ବାହାନା? ଆଲୋ କି ବାହାନା?
ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଏ ବିଧାନ ମଣ୍ଡଳୀ କୁଆଡ଼େ ଏସସି ମାନଙ୍କ ପାଇଁ ସଂରକ୍ଷିତ, ଆଉ ସେମାନଙ୍କ ବିଷୟରେ ମୁଁ ବିଧାୟକ ହେବି।
ତୁ ଏ ଘାତକ ଅର୍ଗଳି ଭିତରେ ବନ୍ଧା ପଡ଼ିଗଲୁ ଲୋ ରାଣୀ। ସେମାନେ ଏଠି କେବେ ବଞ୍ଚିବାକୁ ଦେବେନି, ପ୍ରତିଦିନ ତତେ ଛଟପଟ କରି ମାରିବେ।
ଏଠି ପୁରା ତୁ ଅଛୁ। ତୋତେ ଦେଖିଦେଲେ ମୋର ସବୁ ଦୁଃଖ ଯନ୍ତ୍ରଣାକୁ ମୁଁ ଭୁଲିଯାଏ।
ରାଣୀ, ରାଣୀ,
ରତ୍ନ ଭାଇ,
ଅଲଗା ହବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ।
ଆରେ ବାহ ବାହ ବାହ, ସେପାଖେ ବେଦୀରେ ମୁଁ ବର ବେଶ ହୋଇ ଚାହିଁ ବସିଛି, ଆଉ ଏପଟେ ମାଇକିନା ପ୍ରେମିକ ସହିତ ଚୋରା ପିରତି କରୁଛି। ସୁନ୍ଦର, ଅତି ସୁନ୍ଦର। କହବେ, କାହିଁକି ତାକୁ କୁଣ୍ଢେଇ ଧରିଥିଲୁ? ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ପ୍ଲିଜ ବାବୁ, ପ୍ଲିଜ ତାକୁ ମାରନି। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି।
ହଁ, ମୁଁ ତାକୁ ଛାଡ଼ିଦେଲେ ତୁ ତାକୁ କୁଣ୍ଢେଇବୁ, ମଜା ନବୁ। କହବେ, କାହିଁକି ତାକୁ କୁଣ୍ଢେଇ ଧରିଥିଲୁ? ଆବେ କହବେ, କାହିଁକି ତାକୁ କୁଣ୍ଢେଇ ଧରିଥିଲୁ?
ମୁଁ ତମକୁ ହାତ ଯୋଡ଼ୁଛି, ତୁମେ ତାକୁ ଛାଡ଼ି ଦିଅ। ମାରିବାର ଅଛି ତ ମତେ ମାର, ମୁଁ ଟିକେ ବି ପ୍ରତିବାଦ କରିବିନି। ହେଲେ ତୁମେ ତାକୁ ମାରନି।
ବଢିଆ କନେକ୍ସନ। ୟାକୁ ମାରିଲେ ତାକୁ କାଟୁଛି, ଆଉ ତାକୁ ମାରିଲେ ୟାକୁ କାଟୁଛି। ଇଚ୍ଛା ତ ହଉଛି ଏଇ ଟୋକିଟା ତଣ୍ଟି ଚିପି ଏଠି ମାରି ଦିଅନ୍ତି। କେବଳ ମିଡିଆ ଓ ବିରୋଧୀ ଦଳର ଭୟ, ଏଇଟାକୁ ବଞ୍ଚେଇ ରଖିବା ପାଇଁ ବାଧ୍ୟ କରୁଛି।
କେବଳ ଏତିକି?
ନାଇଁ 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 ନାଇଁ, SC quota, I mean reservation, ଏଇଟାକୁ ବଞ୍ଚେଇ ରଖିବା ପାଇଁ ବାଧ୍ୟ କରୁଛି। ଆସନ୍ତା ଇଲେକ୍ସନରେ ତୁ ବିଧାୟକ ପ୍ରାର୍ଥୀ ହେବୁ। ସେଇଥିପାଇଁ ବାବା କହିଲେ ଅଜାତି ଘର ଝିଅ ଘରେ ଥାଉ। ତୁ ଶେଷରେ ମୋରି ଘରେ ଏ ଢଲିଆକୁ କୁଣ୍ଢେଇ ଧରିଲୁ କାହିଁକି ବେ?
ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
କାହିଁକି ଭୁଲ କଲୁ ବେ ହାରାମଜାଦି? ଆବେ ଢଲିଆ, ଆବେ ବଜାବେ ଢୋଲ ବଜା। ଆଉ ଶୁଣ, ଏଇଟାର ଚିତ୍କାର ଯେମିତି ରାଜ ଉଆସର ବାହାରକୁ ନ ଯିବ, ସେ ଦାୟିତ୍ୱଟା ତୋର। ବଜା ବାଜା ବଜା।
ସାବଧାନ କରିଦେଲି, ଆଉ ଥରେ ଯଦି ମୋ ରାଣୀ ଦେହରେ ହାତ ଦେଉ, ତାହେଲେ ଏ ଢୋଲରେ ବାଡ଼େଇ ବାଡ଼େଇ ମାରିଦେବି।
ନା, ଆରେ ତୋର ମନେ ରଖିବା ଉଚିତ, ତୁ ହଉଛୁ ରାଜା ଘର ଚାକର, ତୁ ରାଜା ଘର ଚାକିରି କରିଛୁ।
ଦରକାର ନାହିଁ ସେ ଚାକିରି, ଘର ଦ୍ୱାର ଜମି କିଛି ଦରକାର ନାହିଁ। ମୁଁ ଯେତେବେଳେ ମୋ ପରିବାର ପାଇଁ ସାଲିସ କରୁଥିଲି, ସବୁ ସହି ଯାଉଥିଲି। ଏବେ କିନ୍ତୁ ନାହିଁ। ସେତେବେଳେ ମୋ ଚାରିପାଖରେ ଲୋକମାନେ କହୁଥିଲେ ଅର୍ଜୁନ ବଦଳରେ ଗୃହନଳା କହୁଥିଲେ। ଆଉ ସେ କଥା ଶୁଣିବାକୁ ପଡ଼ିବନି। ଏବେ ମୋ ଛାତିରେ ହାତ ବାଡ଼େଇ କହିବି, ମୁଁ ସେଇ ଅର୍ଜୁନ ଯେ ଅନ୍ୟାୟ ବିରୁଦ୍ଧରେ ଗାଣ୍ଡିବ ଉଠେଇଥିଲା।
ତାହେଲେ ତୁ କଣ ଚାକିରି ଛାଡ଼ିଦେବୁ?
ଚୁପ୍! ତମ ପରି ଅମଣିଷ ମାନଙ୍କ ପାଖରେ ଚାକିରି କରିବା ଅପେକ୍ଷା ବିଷ ପିଇ ମରିଯିବା 100 ଗୁଣରେ ଭଲ।
ଆଲା ଛୋଟ ଲୋକ, ତୁ ମୋ ମୁହଁ ଉପରେ ଜବାବ ଦେବୁ? ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି। ଲଢେଇ କରିବା, ଲଢେଇ।
ମନେ ରଖ ପାଗୁଲ ମର୍ଦରାଜ, ସବୁବେଳେ ଏ ନିଷ୍ପେଷିତ ମଣିଷ ଗୁଡାକ ସବୁ ଅନ୍ୟାୟକୁ ମଥାପାତି ସହିଯାଆନ୍ତିନି। ଏମିତି ତମ ମୋର ହାତ ଉଠାନ୍ତି ହାତ। ଆ ରାଣୀ, ମୁଁ ତୋତେ ମୋ ଘରକୁ ନେଇଯିବି। ତୋତେ କଂସାଇ ଖାନା ଭିତରେ ଏକୁଟିଆ ଛାଡ଼ି ଯାଇପାରିବିନି। ଆ, ମୁଁ ତୋତେ ମୋ ଘରକୁ ନେଇଯିବି।
ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼।
ଅଲଗା ହବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ।
ତୋର ମନରେ ଯାଉଛି, ମୁଁ ରାଜା ଘର ବୋହୂ ହେବାକୁ ଯାଉଛି, ରାଜା ଘରର ବୋହୂ।
ସେ ଘର ବେଶୀ ଦିନ ନୁହେଁ ଲୋ ରାଣୀ, ଅଳ୍ପ ଦିନରେ ଭାଙ୍ଗିଯିବ। ତୋ କାନି ପନଲତା ଆଖି ଲୁହରେ ଭିଜି ଯିବ।
ଭାଙ୍ଗି ଯାଉ କି ନଷ୍ଟ ହେଇଯାଉ, ସେତେ ତୋର କଣ ଯାଏ ଆସେ? ତୁ ମତେ ଭୁଲି ଯାଉ, ଭୁଲି ଯା ମତେ।
ମୋର ଭୁଲ ହେଇଗଲା ଲୋ ରାଣୀ, ମୋର ଭୁଲ ହେଇଗଲା।
କାହିଁକି ଭୁଲ କଲୁ? କାହିଁକି? ବସ୍ତି ବେଳେ ଯୋଉ ନଈଟା ରାଜା ଘର ଗାଁକୁ ଆସିଛି, ସେ ଫେରିବାର ଦେଖିଛୁ? ଯଦି ସିଏ ଫେରିନି, ତାହେଲେ ମୁଁ କେମିତି ଫେରିବି? ଏବେ ମୁଁ ରାଜା ଘର ବୋହୂ ହେବାକୁ ଯାଉଛି। ଏଇ ଦେଖୁନୁ, ମୁଁ କେମିତି ସୁନା ଘରେ ପୋତି ହେଇଯାଇଛି। ଆରେ ଆଖି ପୁରେଇକି ଦେଖ।
ମୋର ଭୁଲ ହେଇଗଲା ବାବୁ, ମତେ କ୍ଷମା କରିଦିଅ। ମୋ ରାଣୀ ଏବେ ରାଜା ଘରର ବୋହୂ, ଯାହା ପାଦକୁ ମୁଁ ସରି ନୁହେଁ।
ତା ହାତ ଧରି ମୁଁ ମସ୍ତ ବଡ଼ ଭୁଲ କରିଦେଇଛି। ଜୀବନରେ ଆଉ ଏମିତି ଭୁଲ କେବେ ବି ହେବନି। ଆସୁଛି ରାଜା ଘରର ବୋହୂ। ଠାକୁରେ କରନ୍ତୁ ତୁମେ ମତେ ସତକୁ ସତ ଭୁଲି ଯାଅ। ଯଦି କେବେ ମୋ କଥା ମନେ ପଡ଼େ, ତାହେଲେ ଭାବି ନେବ ଭାଲେରୀ ପାହାଡ଼ ଉପରେ ଯେଉଁ ମେଘ ସବୁ ଭାସିଯାଏ, ସେ ମେଘ ହଉଛି ମୁଁ। ତମ ଜୀବନରୁ ବହୁ ଦୂରକୁ ଚାଲିଯିବି, ବହୁ ଦୂରକୁ।
ଠିଆ ହବ ସେଇଠି। ଅବେ ସେମିତି କେମିତି ଚାଲିଯିବୁ? ହଁ, ଆରେ ମତେ ମାରିଲୁ, ଅବେ ଯେତିକି ମାରିଛୁ ତୁ ସେତିକି ଏଠି ମାଡ଼ ଖାଇବୁ। ଆଲୋ ରାଣୀ, ଆରେ ହାଁଟା କରି ଠିଆ ହେଇଛୁ କଣ? ଧ ଏଇ ଠେଙ୍ଗା ଧ, ଆକୁ ଏଠି ପିଟି ପିଟି ବିଦା ଦେ।
ନାଇଁ, ମୁଁ ପାରିବିନି, ମୁଁ ତାକୁ ପିଟି ପାରିବିନି।
ପାରିବୁନି କଣ ବେ? ତୋ ବାପା ଯେ ସିଏ ପାରିବ। ଅବେ ନେ, ଏଇ ଠେଙ୍ଗାରେ ବାଡେଇ ବାଡେଇ ତାକୁ ଏ ଘରୁ ବିଦା ଦେ। ଅବେ ନେ।
ପାରିବିନି ମୁଁ।
ଏ ରାଣୀ, ଆଲୋ ହଁ, ମାର ମତେ। ତୁ ମାରିଲେ ମତେ ଜମା ମନ କଷ୍ଟ ହବନି ଲୋ। ପ୍ରେମିକାର ସିନା ସ୍ତ୍ରୀ ହେଇପାରିଲୁନି, ଯଶୋଦା ମା ତ ହେଇପାରିବୁ। ଯଶୋଦା ମା ହୋଇ ତୁ ମତେ ମୋ ଭୁଲ ପାଇଁ ଶାସନ କର। ଆଲୋ ଆ, ଆଲୋ ଆ, ତୋତେ ରତନାର ନିୟମ।
ସମ୍ପର୍କ ବି ବାଟବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକା କିଣା। ସମ୍ପର୍କ ବି ବାଟବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକା କିଣା। ବାଟ ଯଦି କହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଆସେ ନାହିଁ, କଇଁ ସେ ତ କାହାର ହବ। କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଚୁଲବୁଲ କୁରକୁରେ। ଆଉ ମୁଁ ଯାହା କରେ ସବୁ ଜେଲରେ। ଓଇ ବେ ଶଳା, ପଇସା ନେଲା ବେଳକୁ ତ ଟନ୍ ଟନ୍ 50,000 ନେଇଗଲୁ। କାମ କଣ ତୋ ବୋପା କରିବ?
ଇନ୍ସପେକ୍ଟର, ଆପଣ ଜଣେ ଆଇନର ରକ୍ଷକ ନା ମର୍ଦ୍ଦରାଜର ପୋଷା ଗୁଣ୍ଡା?
ଆଇନର ରକ୍ଷକ ଭାବିପାରୁ, ନଚେତ୍ ମାଗୁଣି ମର୍ଦ୍ଦରାଜର ପୋଷା ଗୁଣ୍ଡା। ସେଥିପାଇଁ ମୁଁ କିଛି ବି କରିପାରେ। ଦରକାର ପଡ଼ିଲେ ତତେ ଏଇଠି ସୁଟ୍ କରିଦେଇପାରେ।
କରିଦିଅନ୍ତୁ। ଏ ଛାତିରେ ଥିବା ଆପଣଙ୍କର ବନ୍ଧୁକ ଯେତେ ଗୁଳି ଅଛି ଲତ ଲତ କରି ମାରି ଦିଅନ୍ତୁ।
ଆବେ ଶଳା!
କିନ୍ତୁ ମୁଁ ସେ ବିନୁ ଢୋଲିଆକୁ ମାରି ପାରିବିନି।
ଆବେ ଶଳା, ତୁ କେବେଠାରୁ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲୁ?
ଆବେ, ତୋ ନାଁରେ ତ ଆଠ ଆଠଟା ମର୍ଡର କେସ୍, ଆଜି ଆଉ ଗୋଟେ ମର୍ଡର କରିବୁ ନା କି କଣ?
ନା, ମୁଁ ମାରିପାରିବିନି।
କାହିଁକି ପାରିବୁନି?
କାହିଁକି ନା ବିନୁ ଢୋଲିଆ ହଉଛି ମୋ ଶାରୀର ଖୁସି, ଭବିଷ୍ୟତ ସବୁ କିଛି। ମୁଁ ତାକୁ କେବେ, ମୁଁ ତା ଚକା ସିନ୍ଦୁର କେବେ ପୋଛି ଦେଇ ପାରିବିନି।
ଆବେ ଶଳା, ଏ ନାଟକରେ ପୁଣି ସେ ସାରି ଚରିତ୍ରଟା କିଏ?
ସାରି ହଉଛି ମୋ ପ୍ରେମିକା। ଏ ଗରିବ ପିଲା ବାଲାକୁ ଯିଏ ବଞ୍ଚିବାକୁ ରାହା ଦେଇଛି।
ସାରି ଯଦି ତୋ ପ୍ରେମିକା, ତୁ ତାକୁ ବାହା ହେଲୁନି କେମିତି? ତୁ ଶଳାଟା ବୋଧେ ଛକ୍କା, ତା ଦିଲ ଖୁସ କରିପାରିଲୁ, ସେଥିପାଇଁ ସେ ମାଇକିନାଟା ବିନୁ ଢୋଲିଆକୁ ବାହା ହେଇଗଲା। ଆବେ ଚୁପ୍! ସେଠି ତ କିଛି ଛାଡ଼ି ପାରିଲି, ମୋ ଉପରେ ଗରମ ଦେଖାଉଛୁ ଗରମ। ଶୁଣ, ତୁ ତ ସେ ମାଲଟାକୁ ଖାଇ ପାରିଲୁନି। ଶୁଣ, ଗୋଟେ କାମ କର, ଫନ୍ଦି ଫିଗର କରି ମୋ କ୍ୱାର୍ଟର ଆଡ଼କୁ ଟିକେ ନେଇଆ, ମୁଁ ତାକୁ ଟିକେ ଏନ୍ଜୟ କରିବି, ଏନ୍ଜୟ।
ଇନ୍ସପେକ୍ଟର, ଆପଣ ବାହା ହେଇଛନ୍ତି, ଆପଣ ମାଇକୁଣା ଧରି ଶୋଉନ।
ଧେତ୍ ଶଳା, ସେ ଶାଳୀଟା ଯଦି ମୋ ମନ କଥା ବୁଝୁଥାନ୍ତା, ମୁଁ ୟା ତା ଶିକାରରେ ମୁହଁ ମାରୁଥାନ୍ତି। ମୁଁ କୁଆଡ଼େ ରାତିରେ ପେଟେ ମଦ ପିଇ ଆସିଲେ ମଦୁଆ ମଦୁଆ ଗନ୍ଧ ହଉଛି। ସେ ଶାଳୀଟା ମୋ ପାଖରେ ନ ଶୋଇ ଛୁଆକୁ କଣ୍ଢେଇ ଶୋଉଛି, ଆଉ ମୁଁ ରାତିରେ ତକିଆକୁ ଜୀବନ ସାଥୀ ଭାବି ରାତି ସାରା କାଟି ଦଉଛି। ସେଇଥିପାଇଁ ଭାବୁଛି ତୋ ଶାରୀଟାକୁ ଟିକେ ଆଣ।
ଇନ୍ସପେକ୍ଟର, ହାରାମଜାଦା। ଆବେ, ମୋ ଶାରୀର ନାଁରେ ପଦେ କିଛି କହିବୁ ତୋ ପାଟିରୁ ଜିଭଟାକୁ ଟାଣି ଆଣିବି ବେ।
ହାରାମ ଦାଦା, ତୋର ଏତେ ସାହସ, ତୁ ମୋ ପରି ଗୋଟେ ପୋଲିସ ଅଫିସର ଉପରକୁ ହାତ ଉଠେଇଲୁ? ଆଜି ମୁଁ ତୋତେ ଛାଡ଼ିବିନି। ତେରି ତ।
ଏଇଠି ମୋର ଟିକେ ଦେଖିଲ ସାରେ, ସାରେ ପୁରା ଶାନ୍ତି ହେଇଯାଆନ୍ତୁ। ମଦ ଟୋପେ ପିଇଦେଲେ ପୁରା ଗରମ ହେଇଯାଆନ୍ତା।
ମଦ ମାଗେ।
ନହେଲେ ନମ୍ବର 1 ହୁସ୍କି ଦୁଇଟା ପାଟିରେ ଢାଳିଦେବି, ପୁରା ଶାନ୍ତି ହେଇଯିବେ।
ମଦ ମାଗେ।
କିରେ, ମୋ ଉପରେ ଏମିତି କାହିଁକି ଗରମ ଦେଖାଉଛନ୍ତି? ହରିବୋଲ, ଆପଣ ଯେମିତି ଚିଲଉଛନ୍ତି ମୁଁ ଧୋତିରେ ମୋତି ପକାଇବି।
ଏଇ ବାଷ୍ଟାଟା ମୋ ଉପରକୁ ହାତ ଉଠେଇଛି, ଏଇଟାକୁ ଆଜି ମୁଁ ଏଠି ଏନକାଉଣ୍ଟର କରିବି, ଏନକାଉଣ୍ଟର।
ନା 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 ନା, ଜମା ସେ ଭୁଲ କରନା। ବାଲାଟା ଆମ ପିଲା, ତମେ ବି ସାର୍ଙ୍କର ଖାସ୍ ଲୋକ। ତାକୁ ଥାନାରେ ପୁରେଇ ଯେମିତି ମାର ଧର କର, ତା ମନ ଘର ଧରିଯିବ। ଆଉ ତାକୁ ଜମା ମାରନି, ଯେମିତି ଜାଡ଼ ପଡ଼ ହଉଛି ବିଚରାଟା ମରିଯିବ।
ଜୟ ମା କାଳୀ କଲକତ୍ତା ବାଲି। ବାଘ ଘୁମୁରିଲେ ଶିକାର ଖୋଜେ। ମୋ ବୋଉ କହୁଥିଲା ମୁଁ ସାଲା ଚୁତିଆଟା, ଆଉ ମୁଁ ଘୁମୁରିଲେ ଲସ୍ ଗଡ଼େଲା। ମାରିବାକୁ ଯାଇଥିଲା, ପୁରୁଣା ପ୍ରେମିକା ନଜରରେ ପଡ଼ିଗଲା, ଭାବଟା ବଢିଗଲା, ଆଉ ଫୁଟାଣିଟା ଉଠିଲାନି। ହଉ ହେଲା, ଆଜି ପାଇଁ ତତେ କ୍ଷମା କରି ଦିଆଗଲା।
କିରେ ବାଲା, ସାରେ ଆମର ସାକ୍ଷାତ ଦୟାର କେଦାର କୁଣ୍ଡ। ଦେଖିଲୁ ଦେଖିଲୁ ବାଲା, ସାର୍ ତତେ କେମିତି କ୍ଷମା କରିଦେଲେ।
କ୍ଷମା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି, କିନ୍ତୁ ମୋର ଶେଷ କଥା ଶୁଣି ରଖନ୍ତୁ।
କଣ ତ ଶେଷ କଥା?
ମୋ ଶେଷ କଥା, ମୁଁ ଆଜିଠାରୁ ରାହାଜାନୀ ମର୍ଡର କରିପାରିବିନି।
ଏ ତୁ ନ କର, ହେଲେ ଧର୍ମାଶୋକରୁ ଚଣ୍ଡାଶୋକ ପାଲଟି ଗଲେ ଏ ଆଇନ ତତେ ଛାଡ଼ିବନି। ତୋ ନାଁରେ ଆଠ ଆଠଟା ମର୍ଡର କେସ୍ ଆଉ 24ଟା ଡକାୟତ କେସ୍। ଏ ସମାଜ ଆଖିରେ ତୁ ଯେତେ ଭଦ୍ର ମୁଖା ତଳେ ଲୁଚି ରହିଲେ ବି ଏ ପୋଲିସ ତତେ ଏନକାଉଣ୍ଟର କରିବ।
ହେଇଟି।
ମରିଗଲେ ତ ହୁଏତ ଶାନ୍ତିରେ
ମୋର ଟିକେ ଦେଖିଲ ସାରେ, ମୋ ମନର ପରିଭାଷାକୁ ଏକାଥରକେ ଛଡ଼େଇ ନେଲେ ସାରେ। କି ବୁଦ୍ଧି ଯେ ଆପଣଙ୍କର!
ମରିଗଲେ ହୁଏତ ଶାନ୍ତିରେ ନିଶ୍ୱାସ ମାରିବି, କିନ୍ତୁ ମୁଁ ଆଉ ପାପ କାମ କରିପାରିବିନି।
ଆପଣ ଖାଲି ଅର୍ଡର ଦିଅନ୍ତୁ ସାର୍, ଏଇଟାକୁ ଏଠି ମୁଁ ଏନକାଉଣ୍ଟର କରିବି, ଏନକାଉଣ୍ଟର।
ଇନ୍ସପେକ୍ଟର, ପିଲା ଲୋକ, ପାଗଳା ବୁଦ୍ଧି। ଆରେ ବାୟା ମନରେ କଣ ଗୋଟେ କହିଦେଲା। ଏ ଇନ୍ସପେକ୍ଟର, ଆଗକୁ ସାଧାରଣ ନିର୍ବାଚନ ଅଛି, ଇଏ ବହୁତ ଦରକାର ଆସିବ।
ସାରେ, ଜମା ମନ ବ୍ୟସ୍ତ କରନି। ବାଲାଟା ଆମଟା ଭଲ ପିଲା। ସେ ମାନ ଅଭିମାନରେ କଣ କହିଦେଲା, ସିଏ କଣ ଆପଣଙ୍କୁ ଛାଡ଼ି ଯାଇପାରିବ?
ଶୁଣ ବାଲା, ତତେ ମର୍ଡର କି ରାହାଜାନୀ କଥା କହିବାକୁ ମୁଁ ତତେ ବାଧ୍ୟ କରୁନି, ହେଲେ ତୁ ମତେ ଛାଡ଼ି ଯିବା କଥା କହନା। ଆରେ ତୁ ମତେ ଛାଡ଼ି ତୁ ଚାଲିଗଲେ ମୁଁ ବଞ୍ଚି କେମିତି କହ? ତୁ ଛାଡ଼ିଗଲେ ମୁଁ ମରିଯିବି।
ସାରେ।
ମା।
ଏଇଠି ମୋର ଟିକେ ଦେଖିଲ ଇରେ ବାଲା।
ମହାନ୍ତି।
ସାରେ।
ବାଲାଟାକୁ ଆମ ଗେଷ୍ଟ ହାଉସ ରୁମକୁ ନେଇଯାଅ, ତାକୁ ଟିକେ ରେଷ୍ଟ ଦିଅ। ଆଉ ଟିକେ ରେଷ୍ଟ ନେଲା ପରେ ତା ସହିତ ମୁଁ କଥାବାର୍ତ୍ତା ହେବି।
ଇରେ ବାଲା, ଭିତରକୁ ଚା। ମାନ ଅଭିମାନ ରାଗ ଜୀବନରେ ଥାଏ। ତୁ କଣ ବାବୁଙ୍କ କଥା ଜାଣିନୁ? ଭିତରଟା ସିନା ହାଡ଼େ, ପୁରା ନରମ। ଆରେ ଚାଲେ, କାହିଁକି ମନ ଦୁଃଖ କରୁ? ଚା।
ଜୟ ମା କାଳୀ କଲକତ୍ତା ବାଲେ। ବାଘ ଘୁମୁରିଲେ ଶିକାର। ଆମ ବୋଉ କହୁଥିଲା ମୁଁ ସାଲା ଚୁତିଆ, ଆଉ ମୁଁ ଘୁମୁରିଲେ ଲସ୍ କରେ ଲସ୍।
ଚୁଲବୁଲ କୁରକୁରେ। ଆଉ ମୁଁ ଯାହା କରେ ସବୁ ସ୍କେଲରେ। ବୋଉ କହୁଥିଲା ମୁଁ ଶଳା ବାଇଆ, ଆଉ ସାଙ୍ଗସାଥି ମାନେ ସମସ୍ତେ କହୁଛନ୍ତି ମୁଁ ଟିକେ ନାଳୁଆ। ମାଗୁଣି ମର୍ଦ୍ଦରାଜ, ଖାଲି ତୋ ବୋହୂରାଣୀ ନୁହେଁ, ତୋ ଝିଅ ଶ୍ରୁତି ମଧ୍ୟ ମୋର ଟାର୍ଗେଟ ଅଛି। ସୁବିଧା ଦେଖି ଏମିତି ଘାଣ୍ଟିବି, ପୁରା ପୋଖରୀ ଗୋଳି କରିଦେବି। କାହିଁକି ନା ମୁଁ IAS Chulbul Kurkure. ଆଉ ମୁଁ ଯାହା କରେ ସବୁ ସ୍କେଲ।